ମୋ ଟ୍ରାନଜିସନ୍ କରେଇକି ମୁଁ ଗୋଟେ ଓମେନ୍ ହେଇଛି। I can't beer a baby. ମୁଁ ଛୁଆ ଜନ୍ମ କରିପାରିବି ନାହିଁ। ଡେଫିନେଟଲି ସବୁ ଝିଅଙ୍କର ସ୍ୱପ୍ନ ଥାଏ, କାହିଁକିନା ମୁଁ ବି ଯେତେବେଳେ ଛୁଆ ଥିଲି, ମୋ ଘର ଲୋକମାନେ ମୋତେ ବାହାଘର ପାଇଁ, ସରି, ମୁଁ ଯେତେବେଳେ ପୁଅ ହେଇକି ଜନ୍ମ ହେଇଥିଲି, ତ ସେତେବେଳେ ଯେତେବେଳେ ମୋ ଟ୍ରାନଜିସନ୍ ହେଲା, ମୋ ଘର ଲୋକମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ। ଏବେ ସେମାନେ ମୋତେ ସମସ୍ତେ ବୁଝିପାରୁଛନ୍ତି ଏବଂ ମୁଁ ଘରେ ମଧ୍ୟ କହିଛି ଯେ ସିସ୍ ମ୍ୟାନ୍ ଆଉ ସିସ୍ ଓମେନ୍। ସିସ୍ ଓମେନ୍ ମାନେ ଆପଣଙ୍କର ମାଇଣ୍ଡରେ ନଥିବ ଯେ ସିସ୍ ମ୍ୟାନ୍ ହେଉଛନ୍ତି ଯେଉଁମାନେ ମାନେ ଆମେ ସମସ୍ତେ ନର୍ମାଲ, କେହି ନର୍ମାଲ ନୁହନ୍ତି, ବଟ୍ କମନ୍ ମ୍ୟାନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସିସ୍ ମ୍ୟାନ୍, ଆଉ କମନ୍ ଓମେନ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ସିସ୍ ଓମେନ୍ କହୁଛେ, ଯେଉଁମାନେ ଜନ୍ମରୁ ବି ଝିଅ, ତାଙ୍କର ସେକ୍ସୁଆଲିଟି ଆଉ ଓରିଏଣ୍ଟେସନ୍ ବି ଝିଅ। ତ ସେଇ ଜିନିଷଟା ହେଲା କି ଯେ ମୋର ବି ସ୍ୱପ୍ନ ଅଛି, କିନ୍ତୁ ମୋର ସିସ୍ ମ୍ୟାନ୍ଙ୍କ ଉପରେ କୌଣସି ବିଶ୍ୱାସ ନାହିଁ। ମୋର ପାଷ୍ଟରେ ବହୁତ ସାରା ବ୍ରେକଅପ୍ ହେଇସାରିଛି, ମୁଁ ରିଲେସନ୍ରେ ମାନେ ବହୁତ ଧୋକା ଖାଇଛି। ତେଣୁ ମୁଁ ବି ଯଦି ଲାଇଫ୍ରେ କେବେ ବାହା ହେବି, then definitely I will go for a trans man, ଯିଏକି ମୋ ଭଳିଆ ହେଇଥିବ ଆଉ ମୋତେ ବୁଝିପାରୁଥିବେ, ଯିଏ ଝିଅରୁ ପୁଅ ହେଇଥିବେ, ଯାହାର ସର୍ଜରୀ ହେଇଥିବ ଏବଂ ଯିଏ ମୋତେ ବୁଝିପାରୁଥିବେ। କାହିଁକିନା ପ୍ରଥମ କଥା ହେଲା ଫିଜିକାଲ୍ ନିଡ଼୍ସଟା ଆମେ 4 ମିନିଟ୍, 5 ମିନିଟ୍, 10 ମିନିଟ୍, କିନ୍ତୁ ଲାଇଫ୍ରେ ବଞ୍ଚିବା ପାଇଁ ଗୋଟେ ଭଲ ମଣିଷ ଦରକାର। ଆଉ ସେଇ ଭଲ ମଣିଷ ଯିଏ ବି ହେଇଥାଉ, କିନ୍ତୁ ତାର ମଣିଷତ୍ୱ ଥିବା ଦରକାର, ଭଲ ମଣିଷ ହେଇଥିବା ଦରକାର, and I believe in this. ହଁ, ମାନେ ଏବେ ତ ମାନେ ମୁଁ ମ୍ୟାଟ୍ରିମନିରେ ମଧ୍ୟ ଆପ୍ଲାଏ କରିଛି। ଇଭେନ୍ ମୁଁ ଅଲଗା ଲୋକମାନଙ୍କ ସହିତ ବି ମୁଁ କଥା ହେଇଛି। ଇଭେନ୍ ଦୁଇ ତିନିଟା ପ୍ରସ୍ତାବ ବି ବାହାଘର ଆସିଲାଣି। ବାକି ମୁଁ ଟିକେ ସବୁ ଜିନିଷ ଡିସାଇଡ଼୍ କରିବା ପାଇଁ ଟିକେ ଟାଇମ୍ ନେଉଛି, କାହିଁକି ନା ପ୍ରଥମ କଥା, I am a trans woman. ମୁଁ ମୋ ଟ୍ରାନଜିସନ୍ କରେଇକି ମୁଁ ଗୋଟେ ଓମେନ୍ ହେଇଛି। I can't beer A baby. ମୁଁ ଛୁଆ ଜନ୍ମ କରିପାରିବି ନାହିଁ। ତ ସେଇଟାକୁ ଏକ୍ସେପ୍ଟ କଲା ଭଳିଆ ଗୋଟେ ମଣିଷ ଦରକାର। ଆଉ ମୁଁ ଜାଣିଛି ଆମ ସୋସାଇଟି, ଯେଉଁ ସୋସାଇଟିରେ ଆମେ ବଞ୍ଚୁଛେ, ସେଇ ସୋସାଇଟି କେବେ ବି ଏଇ ଜିନିଷଟାକୁ ଏକ୍ସେପ୍ଟ କରିପାରିବ ନାହିଁ, କାହିଁକିନା ଗୋଟେ ଦିନ ଥିଲା ଏଇ ମଣିଷ ସୋସାଇଟି ତିଆରି କରିଥିଲା, ବ୍ରାହ୍ମୀଣ, ଖଣ୍ଡାୟତ, କେଉଟ, ଏଇସବୁ ଜିନିଷ ତିଆରି କରିଥିଲା। କିନ୍ତୁ ଆଜି ସୋସାଇଟି ଏତେ ବଡ଼ ହେଇଗଲାଣି, ସୋସାଇଟି ଡିସାଇଡ଼୍ କରୁଛି ମଣିଷ କେମିତି ହେବା ଦରକାର। କାହିଁକିନା ମୁଁ ବି ଯେତେବେଳେ ମୋ ଟ୍ରାନଜିସନ୍ କରିଥିଲି ବା ମୋର ଯେତେବେଳେ ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମ୍ୟାନ୍ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ସୋସାଇଟି କହେ ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। କିଛି ବି ଭୁଲ ନାହିଁ। ଆପଣ ଆଜି କହୁଛନ୍ତି, ବହୁତ ସାରା ପିଲା ବହୁତ ସାରା ମିଡ଼ିଆରେ ବି କହୁଛନ୍ତି ଯେ ପ୍ରଥମ ପୁରୁଷ ଯିଏ ପ୍ରେଗନେନ୍ସି ହେଇଛନ୍ତି। ହଁ, ଓବିୟସଲି ସେ ଜଣେ ପୁରୁଷ, କିନ୍ତୁ ସେ ତାଙ୍କ ଟ୍ରାନଜିସନ୍ କରେଇଛନ୍ତି। ତେଣୁ ଏଇଟା ଡିପେଣ୍ଡ କରେ ମଣିଷ ଉପରେ, ଗୋଟେ ଇଣ୍ଡିଭିଜୁଆଲ ଉପରେ। ଯେତେବେଳେ ସୁପ୍ରିମକୋର୍ଟ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ରାଇଟ୍ସ ଦେଇଛି, ସମସ୍ତଙ୍କର ରାଇଟ୍ସ ଅଛି, ସମସ୍ତେ ନିଜ ପାର୍ଟନର ଚୁଜ୍ କରିପାରିବେ, ସମସ୍ତେ ନିଜ ଲାଇଫ୍ରେ କେମିତି ନିଜ ଲାଇଫକୁ ଲିଡ୍ କରିପାରିବେ, ସମସ୍ତଙ୍କର ସେଇ ରାଇଟ୍ସଟା ଅଛି।